ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ନୂଆ ଏକ ରେସିପି ବନାଇବା। ଚୁଡ଼ା ଆଉ କଦଳୀକୁ ନେଇ, ଚୁଡ଼ା କଦଳୀକୁ ନେଇ ଏକ ବରା ବନାଇବା। ଚାଲନ୍ତୁ, ଚୁଡ଼ା ଆଉ କଦଳୀକୁ ନେଇ ଆଜି ଏକ ନୂଆ ରେସିପି ବନାଇବା। ଚୁଡ଼ା କଦଳୀ ନେଇ ବରା ଛାଣିବା। ଆମେ ପ୍ରଥମେ ଚୁଡ଼ାଟାକୁ ପାଣି ଦେଇ କିଛି ସମୟ ବତୁରେଇ ଦେବା। ଚୁଡ଼ାରେ ଏବେ ଆମେ ପାଣି ଦେଇଦେବା। ଆକୁ 10ରୁ 15 ମିନିଟ୍ ଖଣ୍ଡେ ଭଲ ଭାବେ ଛାଡ଼ିଦେବା। ଭଲ ଭାବେ ତାକୁ ମିକ୍ସ ବୁଡ଼େଇ ଦେବା। ତାକୁ ଆମେ ଏବେ 15ରୁ 20 ମିନିଟ୍ ଖଣ୍ଡେ ବତୁରେଇ ଦେବା। ଚୁଡ଼ାକୁ ମୁଁ 10ରୁ 15 ମିନିଟ୍ ବତୁରେଇଥିଲି। ଦେଖନ୍ତୁ, ତାକୁ ଭଲ ଭାବେ ଏବେ ଚିପୁଡ଼ି ନେଇଛି। କଦଳୀ ଏଠି କିଛି ନେଇଛି, ତାକୁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ, ଏହାକୁ ଗୋଟେ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସେଥିରେ ଆମେ କଦଳୀକୁ ମଧ୍ୟ ଦେଇଦେବା। କିଛି ବି ପାଣି ଦେବାନି, କିଛି ମଧ୍ୟ ପାଣି ଦେବାନି। ଏହାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। କଦଳୀ ଆଉ ଚୁଡ଼ା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣମାନେ ଚାହିଁଲେ ଆକୁ ହାତରେ ମଧ୍ୟ କରିବେ। ଦେଖନ୍ତୁ, ଇଏ ଚିକଣ ହେଇଯାଇଛି। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ହେଇଯାଇଛି। ଚାଲନ୍ତୁ, ଏବେ ଆକୁ ବରା ଛାଣିବା। ଏବେ ଆମେ ତେଲ ଦେଇଦେବା। କିଛି ସମୟ ତାକୁ ଛାଡ଼ିବା ଗରମ ହେବା ପାଇଁ। ଅଳ୍ପ ତେଲ ହାତ ହେଇଯିବା। ହାତରେ ତେଲ ଲଗେଇଲେ ଏମିତି ପକାଇବା ପାଇଁ ସାଇଜ୍ ହେବ। ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା। ଦେଖନ୍ତୁ, ବରା ପରିକା ପୁରା ହେଇଛି। ମଝିରେ ମଝିରେ ପୁଣି ଟିକେ ତେଲ ହାତ ହେଉଥିବେ। ଆମେ ପୁରା ବରା ସେପ୍ କରିକିରି ତାକୁ ଦେଇଦେବା। ଏବେ ଆମର ସବୁତକ ପକାଇ ଦେଇ ଦେଇଛନ୍ତି। ଦେଖନ୍ତୁ, ତଳ ପଟେ ଅଳ୍ପ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଆସ୍ତେ ଆସ୍ତେ ଓଲଟେଇ ଦେବା। ହେଇଗଲାଣି ଗୋଟେ ପଟେ, ତାକୁ ଏବେ ଓଲଟେଇ ଦେବା। ଆସ୍ତେ ଆସ୍ତେ ଓଲଟେଇବା। ହଁ, ଆମର ଏବେ ହେଇଗଲାଣି ଦୁଇ ପଟ ଯାକ ବ୍ରାଉନ୍ କଲର୍। ଏବେ ଆମେ ତାକୁ ବାହାର କରିଦେବା। ହେଇଯାଇଛି। ଚୁଡ଼ା ଆଉ କଦଳୀକୁ ନେଇ ବରା ବନେଇଛନ୍ତି। ଦେଖନ୍ତୁ କେମିତି ତାର ସେପ୍ ଆସିଛି। ସେମ୍ ପ୍ରୋସେସ୍ରେ ଆମେ ଅଲଗା ତାକୁ ମଧ୍ୟ ଦେଇଦେବା। ହାତରେ ଅଳ୍ପ ତେଲ ନେଇକି ଏହାକୁ ଆପଣମାନେ ହାତରେ ଏମିତି ପକାଇବେ, ନହେଲେ ଆପଣ ଚାହିଁଲେ ସେଥିରେ ଅଳ୍ପ ସୁଜି ମଧ୍ୟ ଦେଇପାରିବେ। ଚାଉଳ ଚୁନା ମଧ୍ୟ ଦେଇଦେଲେ ଆମର ଭଲ ଆସିବ। ଟିକେ ପାଣିଆ ହେଇଗଲେ ଏମିତି ଭଲ ସେପ୍ ଆସିବନି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଦଳୀ ଆଉ ଚୁଡ଼ାକୁ ନେଇ ବରା। ଏହାକୁ ଆପଣମାନେ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।